ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏହି ସବୁ ଯୋଜନା। ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁ ଏବଂ କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତଳ ପଞ୍ଚାୟତରୁ। ଦେଖିବା ଏହି ରିପୋର୍ଟ।
7 ବର୍ଷ ହେବ ସ୍ୱାମୀ ଚାଲିଗଲେଣି ଆରପାରିକୁ, ବୟସ 80 ଛୁଇଁଲାଣି। ହେଲେ ଏଯାଏଁ ନା ମିଳିଛି ବିଧବା ଭତ୍ତା, ନା ମିଳିଛି ପକ୍କା ଘର। ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ତାଳୁ ଛାଳ ତଳିପାରେ ମଲାଣି, ହେଲେ ଭତ୍ତା ମିଳୁନି କି ଭୋକ ମରୁନି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତଳ ପଞ୍ଚାୟତ କୋକିଳ କାଣ୍ଡିଙ୍କ କାହାଣୀ। କେବଳ କୋକିଳ ନୁହନ୍ତି, ଏ ପଞ୍ଚାୟତରେ ଅନେକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଭତ୍ତା ଆପଣଙ୍କୁ କାହିଁ ମିଳୁନି?
କେଜାଣି କାହିଁକି ଦଉନାହାନ୍ତି ମୁଁ ଜାଣିଛି।
ଇଏ ନେଇ କାହାକୁ କହିଛନ୍ତି ଆପଣ?
ସମିତି କହିଛି।
ଚଳୁଛନ୍ତି କେମିତି ଆପଣ?
କେମିତି ଚଳୁଛନ୍ତି କେଜାଣି, କହୁଛି ତ ଆଉ କ'ଣ କରିବି। ଯାଇକି ତାଙ୍କ କତିରୁ ଫେର ନଉଠିକି ଯାଉଛି, କହୁଛି ତୋର କିଛି ନାହିଁ। ସରକାରକୁ ଦାବି କରୁଛି ମୋତେ ଭତ୍ତା ଦିଅ, ଦଉନାହାନ୍ତି, କାହିଁକି ଦଉନାହାନ୍ତି କେଜାଣି, କହୁଛି ତ ଆଉ କ'ଣ କରିବି।
ଆପଣଙ୍କୁ ଭତ୍ତା ମିଳୁଛି?
ନା।
କାହିଁକି ମିଳୁନି?
ଲେଖିକି ନେଲା ତ ଦେଲେ ନାହିଁ ଆଉ।
ଇଏ ନେଇ କାହାକୁ ଅଭିଯୋଗ କରିଛ? ଅଭିଯୋଗ କାହାକୁ ଜଣେଇନ?
ହଁ, ଆଉ କହିବୁ କାହାକୁ? ଏଇ ପୁଅ ହାତରେ କହିଲୁ ଯେ ସେ ଶୁଣିଲେନି।
କେତେ ଥର ଜଣେଇଛନ୍ତି?
ଏ ଦୁଇଥର ଖଣ୍ଡେ ଦେଇଥିଲୁ, ଆଉ ସେ ତ କାମ ପଳେଇ ଯାଉଛନ୍ତି, ଆଉ ଦବ କିଏ?
ଭତ୍ତା ମିଳୁଛି?
ନା।
କାହିଁକି?
ଦୌଡ଼ି ଦୌଡ଼ିକିରି ଆଙ୍କ କତିକି ତାଙ୍କ କତିକି ଶୁଣୁନାହାନ୍ତି, ଆଉ କ'ଣ କରିବୁ?
କିଏ ଶୁଣୁନି?
ଆଉ ଆମେ କାହାକୁ କହିବୁ?
ଏଠି ସାଧାରଣ ବ୍ୟକ୍ତି 10 ଜଣ ପରିବାର ଭତ୍ତା ପାଇଁ ଆପ୍ଲାଏ ଦରଖାସ୍ତ କଲେ ମଧ୍ୟ ଆଜାଙ୍ଗେ ସେ ଭତ୍ତା ଖଣ୍ଡିକ ତାଙ୍କୁ ଯୋଗାଇ ଦିଆଯାଉନି। ତୁରନ୍ତ ଭତ୍ତାଟି ପ୍ରଦାନ କରାହେଲେ ସେମାନେ ତାଙ୍କ ଜୀବିକା ନିର୍ବାହ କରିବେ।
ସେପଟେ ସମାନ ଅବସ୍ଥା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରେ। ଭତ୍ତାରୁ ବଞ୍ଚିତ ଅଛନ୍ତି ଗାଁର ଅନେକ ଲୋକ। ପଞ୍ଚାୟତରୁ ବ୍ଲକ ଅଫିସ ଯାଇ ଆବେଦନ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଭତ୍ତାରୁ ବଞ୍ଚିତ ଲୋକେ ଆବେଦନ କଲେ ନିଶ୍ଚିତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
ଆମେ ଲେଖାପଢ଼ା କରିକରି ଭତ୍ତା ଲାଗି ଆଜ୍ଞା ବହୁତ ହଇରାଣ ହେଇଗଲୁନ। ଭତ୍ତା ଲାଗି କହିଲେ ଆନ ତମର ଆଧାର କାର୍ଡ଼ ଆନ, ତମର ଭୋଟ ଫଟୋ ଆନ ବୋଲି ଲେଖୁଛନ୍। ଆର୍ ଆମକେ ଆର୍ ସେ ହାତୁ ଆମେ କେନ 5 ଟଙ୍କା କି 10 ଟଙ୍କା ପାଇଲା ବେଲକେ ସେଟାକେ ଜେରକ୍ସ କରି ଯାହା ସେଟାକେ ଆନ ବୋଲିକରି ଆମକେ ଯେମିତି ଥର ଥରକେ ଥର ଖର୍ଚ୍ଚା କରତେ ନଉଛନ୍।
ପୁଅ ନେଇ ଝି ନେଇ ଗୁଲଗୁଲା ହେଇକରି ଆମେ ଚାଲି ନାଇଁ ପାରୁଛୁଁ। ଦେଖୁଛୁ କି ନାଇଁ ଆଜ୍ଞା, ଚାଲି ନାଇଁ ପାରୁଛୁଁ, ଗୋଡ଼ ହାତ ଦୁଖି ଯାଉଛେ, ଠେଙ୍ଗା ଧରଲେ ଚାଲୁଛୁଁ। ଆରୁ ଭତ୍ତା ନେଇ ପାଇବା, ଭତ୍ତା ଲାଗି ତ ପାଇବା ନାଇଁ। ଯେତେ କାଗଜ ପତ୍ର କଲେ ଫେର୍ ନଉଛନ୍, କେନେ ପକେଇ ଦଉଛନ୍, ମିଲବା ନାଇଁ, କିଛି ନାଇଁ। ଭତ୍ତା ଲାଗି କହେନୁ ନା, କିଏ କହିଦେବା ନାଇଁ, କରିଦେବା ନାଇଁ।
ଆମେ ପ୍ରାୟୋରିଟି ଦୃଷ୍ଟିରୁ ତାଙ୍କର ସିଲେକ୍ସନ୍ ହେଉଛି ଏବଂ ଯେଉଁ ତାଙ୍କର ଡେଡ୍ ଭ୍ୟାକେନ୍ସି ଏଗେନଷ୍ଟରେ ଆମେ ଯାହା ବି ଅଛି ଫର୍ମ ଗୁଡ଼ାକ ଆମେ ସବ୍ କଲେକ୍ଟର ଅଫିସକୁ ଆମେ ପଠାଉଛୁ। ସେଗୁଡ଼ାକ ନାଇଁ, ଯାହା ବି ଆମକୁ ଅଭିଯୋଗ ଗୁଡ଼ାକ ଆସିଲେ ବି ତାକୁ ଆମେ ଶୀଘ୍ର ସମାଧାନ କରିବା ପାଇଁ ପଦକ୍ଷେପ ନେଉଛୁ।
ବୟସର ଅପରାହ୍ନରେ ଭତ୍ତା ମିଳିବ ବୋଲି ବାରମ୍ବାର ପ୍ରଶାସନ ନିକଟରେ ଅନୁରୋଧ କରିସାରିଲେଣି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କ କଥା ଶୁଣୁଛି ଏବଂ କେବେ ଏମାନେ ଭତ୍ତା ପାଉଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟ ଏବଂ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।